ଭାରତ ଚୀନ ସୀମା ବିବାଦ ନେଇ ଦୁଇ ଦେଶ ମଧ୍ୟରେ କୋର କମାଣ୍ଡର ବୈଠକ ଆରମ୍ଭ ହୋଇଯାଇଛି। ଏହି ବୈଠକ ଚୀନର ଶୁସୁଲ୍‌ମୋଲ୍ଡେ ବର୍ଡର ନିକଟରେ ଅନୁଷ୍ଠିତ ହେଉଛି। ଭାରତ ପକ୍ଷରୁ ଲେଫ୍ଟନାଣ୍ଟ ଜେନେରାଲ ହରିନ୍ଦର ସିଂହଙ୍କ ନେତୃତ୍ୱରେ ଏହି ବୈଠକରେ ୧୪ ଜଣ କୋର କମାଣ୍ଡର ସାମିଲ ଅଛନ୍ତି। ଏହି ବୈଠକ ସକାଳ ୯ଟାରେ ଆରମ୍ଭ ହେବାର ଥିଲା, କିନ୍ତୁ କୌଣସି କାରଣରୁ ବିଳମ୍ବିତ ହୋଇଥିଲା। ଲଦାଖରେ ଏକମାସ ଧରି ଉତ୍ତେଜନା ଲାଗି ରହିଥିଲା, ଯାହାର ସମାଧାନ ପାଇଁ ଆଜି ଏହି ବୈଠକ ବସିଛି। ଗତ କିଛି ଦିନ ହେବ ଲାଇନ ଅଫ ଆକ୍‌ଚୁଆଲ କଣ୍ଟ୍ରୋଲ LACରେ ଭାରତ ଏବଂ ଚୀନ ମଧ୍ୟରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଛି। ଚୀନ ବାରମ୍ବାର ସୀମାରେ ବଳପୂର୍ବକ କାମ କରୁଥିବା ଅଭିଯୋଗ କରି ଭାରତ ଉଚ୍ଚସ୍ତରୀୟ ଅଧିକାରୀଙ୍କ ସହିତ ଆଲୋଚନା କରିଛି। ଆଲୋଚନା ପରେ ସମାଧାନର ବାଟ ଫିଟିବ ବୋଲି ଆଶା ରଖିଛି ଭାରତ।
This is an unprecedented step for the first time ever in the history of India-China dispute that dialogue is going to take place between the two countries at the level of Lieutenant General. India is going to insist on restoration of status quo as it existed in early April. China may be willing to go back to position as it existed on 5th of May.
Siachen के कंट्रोल चीन में आ गया तो हमारा ईस्टर्न लद्दाख पूरी तरह से चला जाएगा और हम पूरी तरह से हमारा लद्दाख कट ऑफ हो जाएगा। तो ये बहुत ही खतरनाक स्थिति होगी, सुरक्षा दृष्टिकोण से ये बहुत खतरनाक बात है। तो इसीलिए भी किसी भी कीमत पर हमने सियाचिन को चाइना के कंट्रोल में नहीं देना है।
भारतीय साइड से उम्मीद की जाती है कि वो चीन को कहेंगे कि चीनी सेना 5 मई के पहले वाली पोजीशन पर चली जाए, यानी जितनी भी घुसपैठ उसने हमारी LAC के इस पार की है, वहां से वो हटकर उस LAC के पार चली जाए।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ନ୍ୟୁଜ୍ ରୁମ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଦେବୀ ପ୍ରସନ୍ନ ଅଛନ୍ତି। ଦେବୀଙ୍କ ସହିତ ଆଲୋଚନା କରିବା। ଦେବୀ, ଇଏ ଆଲୋଚନା ବେଶ ଗୁରୁତ୍ୱ ବହନ କରୁଛି ଏବଂ ଆଲୋଚନା ଆରମ୍ଭ ହୋଇସାରିଛି। ବୋଧହୁଏ ପ୍ରଥମ ଥର ପାଇଁ ଲେଫ୍ଟନାଣ୍ଟ ଜେନେରାଲ ସ୍ତରୀୟ ଆଲୋଚନା ଭାରତ ଏବଂ ଚୀନ ଭିତରେ ହେଉଛି। କେତେ ଗୁରୁତ୍ୱ ଦେଖୁଛନ୍ତି ଏବଂ କ'ଣ ଆଶା ରଖିବା କି ଯେଉଁ ଉତ୍ତେଜନା ବା ବିବାଦ ସୀମାକୁ ନେଇ ଲାଗି ରହିଥିଲା, ଏ ଆଲୋଚନା ପରେ ସେଥିରେ ନିଷ୍କର୍ଷ ବାହାରିବ, ସକାରାତ୍ମକ ଆଲୋଚନା ହେବ?
ଦେଖନ୍ତୁ, ଦୀର୍ଘ ଏକ ମାସ ଧରିକି ଭାରତ ଆଉ ଚୀନ ମଧ୍ୟରେ ସୀମା ବିବାଦକୁ ନେଇକି ଉତ୍ତେଜନା ଜାରି ରହିଥିଲା। ଆଉ ବିଶେଷ କରି ଚୀନ ପକ୍ଷରୁ ସୀମାରେ ଅଧିକରୁ ଅଧିକ ସଂଖ୍ୟାରେ ସେନା ଠୁଳ କରାଯାଇଥିଲା, ଯାହାକୁ ନେଇକି ଅଧିକ ଉତ୍ତେଜନା ଦେଖିବାକୁ ମିଳିଥିଲା। କିନ୍ତୁ ବର୍ତ୍ତମାନ ସ୍ଥିତିରେ ଆପଣ ଦେଖିଥିବେ, ଦୀର୍ଘ ଦିନ ହେଲା ୟାକୁ ନେଇକି ଆଲୋଚନା ମଧ୍ୟ ଜାରି କରାଯାଇଥିଲା। ପାଖାପାଖି 12 ଥର ଆଲୋଚନା କରାଯାଇଥିଲା, କିନ୍ତୁ କୌଣସି ସମାଧାନ ବାଟ ବାହାରି ପାରୁନଥିଲା। କିନ୍ତୁ ଗତ କିଛି ଦିନ ଧରି ଯେଉଁଭଳି ଭାବେ ଉତ୍ତେଜନାମୂଳକ ସ୍ଥିତି ଦେଖାଯାଇଥିଲା, ଆକୁ ନେଇକି ସଚିବ ସ୍ତରୀୟ ଆଲୋଚନା ହେଇଥିଲା। ସଚିବ ସ୍ତରୀୟ ଆଲୋଚନା ପରେ ଗୋଟେ ନିଶ୍ଚିତ ଭାବେ ସମାଧାନ ବାଟ ବାହାରିଥିଲା ଯେ ଲେଫ୍ଟନାଣ୍ଟ ବା ଜେନେରାଲ, ଯେଉଁ ମେଜର ଜେନେରାଲ ସ୍ତରୀୟ ବା ଲେଫ୍ଟନାଣ୍ଟ ସ୍ତରୀୟ ଗୋଟେ ଆଲୋଚନା ହେବ ଦୁଇ ଦେଶର ସେନାଙ୍କ ମଧ୍ୟରେ। ତାପରେ ହୁଏତ ଏହାକୁ ଗୋଟେ ଲିଖିତ ଆକାରରେ ହସ୍ତଗତ କରାଯିବ ଉଭୟ ସେନାଙ୍କୁ, ତାପରେ ସମାଧାନ ବାଟ ବାହାରିବ। ତ ଯେଉଁ ସମୟକୁ ଅପେକ୍ଷା କରାଯାଇଥିଲା, ବର୍ତ୍ତମାନ ସେଇ ସମୟରେ ବର୍ତ୍ତମାନ ଆରମ୍ଭ ହୋଇଯାଇଛି ଦୁଇ ଦେଶର ସେନା ସ୍ତରୀୟ ବା ଉଚ୍ଚସ୍ତରୀୟ ସେନା ଅଧିକାରୀଙ୍କ ସ୍ତରୀୟ ଯେଉଁ ବୈଠକ ବର୍ତ୍ତମାନ ଆଲୋଚନା ଚାଲିଛି। ଏ ଆଲୋଚନା କ'ଣ ବାହାରିବ, ବିଶେଷ କରି ଆମେ ଯଦି କହିବା ସୀମା
ନିହାତି ଦେବୀ, ନିହାତି ଦେବୀ, ଆଲୋଚନା କରିବେ। ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଆଲୋଚନା କରିବା ପାଇଁ ପ୍ରଫେସର ସୀତାକାନ୍ତ ମିଶ୍ର, ପ୍ରତିରକ୍ଷା ବିଶେଷଜ୍ଞ। ଆଲୋଚନା କରିବା। ଶ୍ରୀ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି ପ୍ରଫେସର ମିଶ୍ର ନନ୍ଦିଘୋଷ ଟିଭିକୁ। ବର୍ତ୍ତମାନ ଆଲୋଚନା ଆରମ୍ଭ ହୋଇସାରିଛି ଏବଂ ବହୁ ପ୍ରତୀକ୍ଷିତ ଆଲୋଚନା ବେଶ ଗୁରୁତ୍ୱ ବି ବହନ କରୁଛି, କାରଣ ଲଗାତାର 32 ଦିନ ଧରି ଏ ଯେଉଁ ସୀମାରେ ବିବାଦ ଦେଖାଦେଇଥିଲା, ଉତ୍ତେଜନା ଦେଖାଦେଇଥିଲା, ତାପରେ କ'ଣ ଆଶା କରିବା କି ଏ ବୈଠକରୁ ଇମିଡିଏଟ୍ ସଲ୍ୟୁସନ କିଛି ଆସିପାରେ?
ବହୁତ ଧନ୍ୟବାଦ ନନ୍ଦିଘୋଷ ଟିଭିକୁ। ମୁଁ କହି ରଖିବାକୁ ଚାହୁଁଛି ଯେ କୂଟନୈତିକ ସ୍ତରରେ ଏବଂ ସାମରିକ ବାହିନୀ ସ୍ତରରେ ଦ୍ୱିପାକ୍ଷିକ କଥାବାର୍ତ୍ତା ଏକ ପ୍ରଶଂସନୀୟ ଏବଂ welcome step. ଏଇଟା ହଉଛି ସବୁଠୁ ବଡ ବିଜୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ଗତ କିଛି ଦିନ ହେଲା ଯୋଉ ତନାବ ରହିଛି, ଟେନସନ ରହିଛି, ତାହା କିଛି ମାତ୍ରାରେ ଆଟଲିଷ୍ଟ ଗୋଟେ ପଜିଟିଭ ଷ୍ଟେପ୍ ଆଡକୁ ଯାଉଛି। ସେଇଟା ହଉଛି ବହୁତ ବଡ ଷ୍ଟେପ୍। ଆଉ ନିଗୋସିଏଟେଡ ପଲିଟିକାଲ ସେଟଲମେଣ୍ଟ ବ୍ୟତୀତ ଆଉ କୌଣସି ଉପାୟ ନାହିଁ। ସେଇଟା ମଧ୍ୟ ଭାରତ ଏବଂ ଚୀନ ଦି ଜଣ ଯାକ ଭଲ ଭାବରେ ଜାଣିଛନ୍ତି। କିନ୍ତୁ ଇମିଡିଏଟ ରେଜଲ୍ୟୁସନ ଅଫ ଡିସ୍ପ୍ୟୁଟ ସମ୍ଭବ ନୁହେଁ। ଏହା ଏକ 70 ବର୍ଷର ପୁରୁଣା ବିବାଦ। କିନ୍ତୁ କୂଟନୈତିକ ସ୍ତରରେ ଓ ସାମରିକ ସ୍ତରରେ ଯୋଉ କଥାବାର୍ତ୍ତା ବା ବାତଚିତ ଆରମ୍ଭ ହୋଇଛି, ସେଇଟା ହଉଛି ବହୁତ ବଡ ବିଜୟ ଘୋଷଣା ବୋଲି ମୁଁ କହିବି। ଏଇ ପରିପ୍ରେକ୍ଷୀରେ ଗତକାଲିଠୁ ମଧ୍ୟ ଜଣାପଡି ଯାଇଥିଲା, ବିଭିନ୍ନ ମିଡିଆରେ ବି ଆସିଛି, ଉଭୟ ଚୀନ ଏବଂ ଭାରତ ସହମତ ହେଇଛନ୍ତି ଯେ ନିଜର ଯୋଉ ବିଭେଦ ସୃଷ୍ଟି ହେଇଛି ତାକୁ ଏସ୍କାଲେଟ କରିବେନି ଏବଂ ଶାନ୍ତିପୂର୍ଣ୍ଣ ସହିତ ଡିସ୍ପ୍ୟୁଟ ସେଟଲମେଣ୍ଟ କରିବେ। ଏଇଟା ଆଗରୁ ମଧ୍ୟ ଜଣାପଡିଛି। ଆଉ ଆଜିର ଯୋଉ ନିଗୋସିଏସନ ବର୍ତ୍ତମାନ ଚାଲିଛି, ଏବେ ତ କହିହବନି ଆକ୍ଚୁଆଲି ତାର ପଏଣ୍ଟ ଗୁଡା କଣ, କିନ୍ତୁ ଡେଫିନେଟଲି ଏଇଟା ଆଜିର ନିଗୋସିଏସନଟା ଗୋଟେ ଫୁଲ ଷ୍ଟପ୍ ନୁହେଁ, ଏଇଟା ଜାରି ରହିବ ଆଗକୁ। ଏବଂ ମୋ ମତରେ ହୁଏତ ଇଣ୍ଡିଆନ ସାଇଡ ବି କିଛି ଡିମାଣ୍ଡ ରଖୁଛି ଏବଂ ଚାଇନିଜ ସାଇଡରୁ ମଧ୍ୟ ସେମାନେ କିଛି ଡିମାଣ୍ଡ ରଖିବେ।
ଓକେ, କିନ୍ତୁ ଏଇ ଡିସ୍କସନ ପରେ ଆଶା କରିବା କି, କାରଣ ଲଗାତାର କିଛି ଦିନ ଧରି, ବିଗତ ଦିନ ଧରି ଆପଣ ଦେଖିବେ କି ଧୀରେ ଧୀରେ ଚାଇନାର ମନୋଭାବ ଟିକେ ଦୁର୍ବଳ ହେଉଛି ଏବଂ ସେତେଟା ଶକ୍ତ ମନୋଭାବ ନାହିଁ। ଏବଂ ୟାଦେହରୁ କ'ଣ ଆଶା କରିବା କି ବର୍ତ୍ତମାନ? ଏବଂ 2 ଦିନ ପୂର୍ବରୁ ବି ଆପଣ ଦେଖିବେ ଚାଇନା କହିଛି କି ବିବାଦ ତ ସେମିତି କିଛି ନାହିଁ, ଉତ୍ତେଜନା ତ ସେମିତି କିଛି ନାହିଁ ଦେଖିବାକୁ ଗଲେ ସୀମାରେ। ତା ଦେହରୁ କ'ଣ ଆଶା କରିବା କି ଏଇ ଆଲୋଚନା ପରେ ଗୋଟେ ସକାରାତ୍ମକ ନିଷ୍କର୍ଷ ବାହାରିବ ଏଇ ବୈଠକ ପରେ?
ହଁ, ନିଶ୍ଚିତ ଭାବରେ। ଦେଖନ୍ତୁ, ଭାରତ 1962 ମସିହାର ନୁହେଁ, ବର୍ତ୍ତମାନ ଭାରତ 2020 ମସିହାର ଗୋଟେ ଶକ୍ତିଶାଳୀ ରାଷ୍ଟ୍ର ଭାବରେ ପୃଥିବୀରେ ପରିଗଣିତ। ଚାଇନା ମଧ୍ୟ ଭଲ ଭାବରେ ଜାଣିଛି ଭାରତର ଶକ୍ତି କେତେ। ଓକେ, ତେଣୁ ଅଫକୋର୍ସ ଏହି ସମୟରେ ବି ଦେଖିବାକୁ ଗଲେ ଏଇ ରିଲେସନଟା, ଇଣ୍ଡିଆ ଚାଇନା ରିଲେସନଟା ବହୁତ କମ୍ପ୍ଲିକେଟେଡ ବି। ଆମେ ଦି ଜଣ ଯାକ ନେବର, ଆମେ ପଡୋଶୀ, ଯୁଦ୍ଧ ଆମର ହେଇଛି, ସୀମା ବିବାଦ ବି ରହିଛି। ଅନ୍ୟ ପଡୋଶୀ ଦେଶମାନେ ମଧ୍ୟ ସମ୍ବେଦନଶୀଳ ଚାଇନା ପ୍ରତି, ଆଉ ମଧ୍ୟ ଚୀନ ଆମର ଏକ ବଡ ଅର୍ଥନୈତିକ ପାର୍ଟନର। ତେଣୁ କମ୍ପିଟିସନ ଆଉ କୋଅପରେସନ ଆମ ରିଲେସନସିପର ଗୋଟେ ମାନେ ଅଭିନ୍ନ ଅଙ୍ଗ, ଏଇଟା ଚାଲିବ। ତେଣୁ ଏଇ ଯୋଉ ସାମରିକ ସ୍ତରରେ ଯୋଉ କଥାବାର୍ତ୍ତା ଆରମ୍ଭ ହେଇଛି, ନେଗୋସିଏସନଟା ଆରମ୍ଭ ହେଇଛି, ଏଇଟା definitely will lead towards a very positive outcome. ମୁଁ ଯାହା ଅନୁମାନ କରୁଛି, ଯେହେତୁ ସଠିକ ଫଳାଫଳ ଏପର୍ଯ୍ୟନ୍ତ ବାହାରିନି, ମୁଁ ଯାହା ଅନୁମାନ କରୁଛି ଯେ ଇଣ୍ଡିଆନ ସାଇଡରୁ ଗୋଟେ ଡିମାଣ୍ଡ ରହିଥିବ ଯେ ଯୋଉ 4-5 କିଲୋମିଟର ଚାଇନିଜ ଟ୍ରୁପ ମାନେ ଭିତରକୁ ପଶି ଆସିଛନ୍ତି ତାକୁ କରାଯାଉ, ଆସ୍ୟୁରାନ୍ସ ମଧ୍ୟ ନିଆଯାଉ।
ପ୍ରଫେସର ମିଶ୍ର, କ'ଣ ମୁଦ୍ଦା ରହିପାରିବ ଆଜି ଆଲୋଚନାର? ଟିକେ ଇଣ୍ଟରପ୍ଟ କରୁଛି ପ୍ରଫେସର ମିଶ୍ର, କ'ଣ ମୁଦ୍ଦା ରହିପାରେ ଆଜି, କ'ଣ ପ୍ରସଙ୍ଗ ରହିପାରେ ଭାବୁଛନ୍ତି କି ଆଲୋଚନାରେ ପ୍ରମୁଖ ପ୍ରସଙ୍ଗ ଭାରତ ତରଫରୁ ଏବଂ ଚାଇନା ତରଫରୁ?
ହଁ, ନିଶ୍ଚିତ, ଏଇଟା ହଉଛି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ମ୍ୟାଡାମ। ଆପଣ ଯଦି ଦେଖିବେ, ଯୋଉ ନିଗୋସିଏସନ ସାମରିକ ଲେଭେଲରେ ଚାଲିଛି, ତାର ଏକ୍ଜାକ୍ଟ କଣ୍ଟୁର୍ସଟା ତ କେବେ ପବ୍ଲିକକୁ ଆସିବନି, କିନ୍ତୁ ଯାହା ଅନୁମାନ କରାଯାଉଛି ଯେ ଭାରତ ସାଇଡରୁ କିଛି ଡିମାଣ୍ଡ ରହିବ ଏବଂ ଚାଇନା ସାଇଡରୁ ମଧ୍ୟ କିଛି ଡିମାଣ୍ଡ ରହିବ। ଭାରତ ସାଇଡରୁ ମୁଁ ଯାହା ଅନୁମାନ କରୁଛି, ଯୋଉ ଚାଇନାଠୁ ଗୋଟେ ଆସ୍ୟୁରାନ୍ସ ଆମକୁ ଡିମାଣ୍ଡ କରିବା ଯେ ଏଇଭଳିଆ ଉତ୍ତେଜନାମୂଳକ କାର୍ଯ୍ୟକଳାପ ଚାଇନା ଆଉ କରିବ ନାହିଁ। ଦ୍ୱିତୀୟ, 4-5 କିଲୋମିଟର ଯୋଉ ଚାଇନା ଭିତରକୁ ପଶି ଆସିଛି ତାକୁ ସେ ୱିଡ୍ର କରିବ ଏବଂ ଯୋଉ ଆର୍ମୋର୍ଡ ଭେହିକିଲ ଯାହା ବି ଡିପ୍ଲୟମେଣ୍ଟ ହେଇଛି ତାକୁ ମଧ୍ୟ ୱିଡ୍ର କରିବ। ଏବଂ ଏଇ ଯୋଉ ଦ୍ୱିପାକ୍ଷିକ ସାମରିକ ଲେଭେଲ ବା କୂଟନୈତିକ ଲେଭେଲରେ ଯୋଉ ଡିସ୍କସନଟା କଣ୍ଟିନ୍ୟୁ ରହିବ। ସେଇଭଳି ମୁଁ ବି ଭାବୁଛି ଯେ ଚାଇନା ସାଇଡରୁ ସେମିତି କିଛି ଗୋଟେ ଡିମାଣ୍ଡ ରହିଥିବ, ପର୍ଟିକୁଲାରଲି ଇଣ୍ଡିଆର ଯୋଉ କନଷ୍ଟ୍ରକ୍ସନ ଚାଲିଛି, ବର୍ଡର ରୋଡ ବା ବ୍ରିଜ କରୁଛି ଲଦାଖ ରିଜିୟନରେ, ସେଇଟାକୁ ଷ୍ଟପ୍ କରିବାକୁ ହୁଏତ ଚାଇନା ମଧ୍ୟ ଡିମାଣ୍ଡ କରିବ। ତେଣୁ କୋଉ ଲେଭେଲରେ ସେମାନେ ଏଗ୍ରି ହେବେ, କେତେ କମ୍ପ୍ରୋମାଇଜ କରିବେ, ଆଜି ତ କେବେ କନକ୍ଲୁସିଭ ହବନି। ଏଇଭଳିଆ ନିଗୋସିଏସନଟା ଚାଲିଲେ ମଧ୍ୟ ଗୋଟେ ବହୁତ ବଡ ବିଜୟ ବୋଲି ମନାଯିବ ଏବଂ ଯୋଉ ଟେନସନଟା ହେଇଛି ତାକୁ ଟିକେ ଡିଏସ୍କାଲେଟ ହେଇଯିବ ଏବଂ ଶାନ୍ତିପୂର୍ଣ୍ଣରେ କଥାବାର୍ତ୍ତା, ନିଗୋସିଏସନ ସଦାବେଳେ ଟେନସନକୁ ଡିଏସ୍କାଲେଟ କରେ।
ଓକେ, ବହୁତ ବହୁତ ଧନ୍ୟବାଦ। ପ୍ରଫେସର ମିଶ୍ରଙ୍କ ସହିତ ଆମେ ଆଲୋଚନା କରୁଥିଲେ ଏବଂ ସୀତାକାନ୍ତ ମିଶ୍ର ଯାହା କହୁଥିଲେ କି ଆମେ ଆଶା କରିବା ସକାରାତ୍ମକ ଆଲୋଚନା ହେବ ଏବଂ କିଛି ଡିମାଣ୍ଡ ରହିପାରେ, ଯେମିତିକି କହୁଥିଲେ ଭାରତ ତରଫରୁ ଦେବି, ଭାରତ ତରଫରୁ କିଛି ଡିମାଣ୍ଡ ରହିବ ଏବଂ ଚାଇନା ତରଫରୁ କିଛି ଡିମାଣ୍ଡ ରହିବ। କିନ୍ତୁ ଯେଉଁ କିଛି ଦିନ ଧରି ଏ ଯେଉଁ ବିବାଦ ଥିଲା ଏବଂ ଉତ୍ତେଜନା ଥିଲା, ସେଥିରେ ଧୀରେ ଧୀରେ ପରିବର୍ତ୍ତନ ଆସିବ ଏବଂ ସକାରାତ୍ମକ ଆଲୋଚନା ହେବ, ଇଏ ଆଶା ରଖାଯାଇପାରେ, ଇଏ ଆଶା ଆମେ କରିବା। ଦେବୀ, ଯେମିତି ଆପଣ ଶୁଣୁଥିଲେ କି ସୀତାକାନ୍ତ ମିଶ୍ର କହୁଥିଲେ କି ଆମେ ଆଶା କରିବା କି ସକାରାତ୍ମକ ଆଲୋଚନା ହେବ, କିନ୍ତୁ ଭାରତ ବର୍ତ୍ତମାନ ହେଉଛି 2020ର ଭାରତ, ଭାରତ ଆଉ ପଛରେ ନାହିଁ। ଭାରତର ମନୋବଳ ବି ବେଶ ଦୃଢ଼ ରହିଛି, ବେଶ ଶକ୍ତ ରହିଛି। ଏ କ୍ଷେତ୍ରରେ ଭାରତ କିଛି ଦାବି ରଖିବ, ଭାରତର କିଛି ଡିମାଣ୍ଡ ରହିବ, ଚାଇନାର ମଧ୍ୟ କିଛି ଡିମାଣ୍ଡ ରହିବ, କିନ୍ତୁ ଯେଉଁ ଉତ୍ତେଜନା ଥିଲା ସେ ଉତ୍ତେଜନା ଧୀରେ ଧୀରେ କମିବ ଏବଂ ୟାର ଗୋଟେ ସାମୟିକ ଭାବେ କିଛି ସମାଧାନ ଆସିବ, ଇଏ ବୈଠକରୁ ଆଶା କରିବା। ଦେବୀ।
ନିଶ୍ଚିତ ଭାବେ ଆଶା କରିବା, କାହିଁକିନା ଆପଣ ଯେମିତି କହୁଥିଲେ ଯେ 1962 ମସିହାର ଭାରତ ବର୍ତ୍ତମାନ ନାହିଁ, ବର୍ତ୍ତମାନ 2020ର ଭାରତ। ଭାରତ ଏକ ଶକ୍ତିଶାଳୀ ରାଷ୍ଟ୍ର ହୋଇସାରିଛି। ଭାରତ ବର୍ତ୍ତମାନ ଦୁନିଆରେ ଯଦି ଆମେ କହିବା ଗୋଟେ ପ୍ରମୁଖ ରାଷ୍ଟ୍ର ମଧ୍ୟ ପରିଣତ ହୋଇସାରିଛି। ତ ଏଭଳି ସ୍ଥିତିରେ ଯେଉଁଭଳି ବର୍ତ୍ତମାନ କରୋନା ସମୟରେ ଯଦି ଯେତେବେଳେ ଆମେ ସବୁ ଚାପରେ ରହିଛି ଚାଇନା, ଏହି ସମୟରେ ଯଦି ଭାରତ ସହିତ ଚାଇନାର ଉତ୍ତେଜନା ରହିଛି, ନିଶ୍ଚିତ ଭାବରେ ଗୋଟେ ଆଡଭାଣ୍ଟେଜ ମିଳିଛି ଭାରତକୁ। ଆଉ ଏହି ସମୟରେ ଯଦି ଚାପ ପକାଇ ପାରିବ ଚାଇନା ଉପରେ, ନିଶ୍ଚିତ ଭାବେ ସବୁଦିନ ପାଇଁ ଯେଉଁଭଳି ଭାବେ ଏ ଯେଉଁ ଉତ୍ତେଜନା କରି ଚାଲିଛି ଚାଇନା ଦୀର୍ଘ ଦିନ ହେଲା, ପାଖାପାଖି 70 ବର୍ଷ ଧରି ଚାଇନା ଆଉ ଇଣ୍ଡିଆ ଭିତରେ ଯେଉଁ ବଡ଼ ଯେଉଁ ସୀମାକୁ ନେଇକି ଚାଲିଛି ବିବାଦ, ଆକୁ ବର୍ତ୍ତମାନ ପରିସ୍ଥିତିରେ ଯଦି ଆମେ ସମାଧାନ ବାଟ ବାହାର କରିବା, ନିଶ୍ଚିତ ଭାବେ ଗୋଟେ ଭଲ ସମୟ ଭାରତ ପାଇଁ ଆସିଛି। ଆଉ ଆଜି ଦିନଟା ନିଶ୍ଚିତ ଭାବେ ଗୋଟେ କ୍ରୁସିଆଲ ରହିବ ଭାରତ ଆଉ ଇଣ୍ଡିଆ ଭିତରେ ଯେଉଁ ସୀମା ବିବାଦକୁ ନେଇକି, କାହିଁକିନା ଆପଣ ଦେଖିଥିବେ ଲେଫ୍ଟନାଣ୍ଟ ଜେନେରାଲ ହରିନ୍ଦର ସିଂହଙ୍କ ନେତୃତ୍ୱରେ ଭାରତ ବର୍ତ୍ତମାନ ଚାଇନାର ଅଧିକାରୀଙ୍କ ସହିତ, ସେନା ଅଧିକାରୀଙ୍କ ସହିତ ଆଲୋଚନା ଚାଲିଛି। ନିଶ୍ଚିତ ଭାବେ ଆଜି ଯଦିଓ ସମାଧାନ ବାଟ ନ ବାହାରିପାରେ, ଏଇଭଳି ଆଲୋଚନା ଆଗାମୀ ଦିନରେ ମଧ୍ୟ ଦେଖିବାକୁ ମିଳିବ। କିନ୍ତୁ ଯେଉଁଭଳି ଭାବେ ଆମେ କହିପାରିବା, ନିଶ୍ଚିତ ଭାବେ ଭାରତ ଆଉ ଚାଇନା ମଧ୍ୟରେ ଯେଉଁ ସୀମା ବିବାଦ ରହିଛି, କାହିଁକି ରହିଛି, କାହିଁକି ବର୍ତ୍ତମାନ ଭାରତ ଆଡ଼କୁ ମାଡ଼ି ବସିଛି ବା ଭାରତର କିଛି ଅଂଶକୁ 4ରୁ 5 କିଲୋମିଟର ପର୍ଯ୍ୟନ୍ତ ମାଡ଼ି ବସିଛି ଚାଇନା, ତାକୁ ନେଇକି ମଧ୍ୟ ଆଲୋଚନା ହେଇପାରେ। ତା ସହିତ ଯେଉଁଭଳି ଭାବେ
ନିହାତି ଦେବୀ।
ଯେଉଁଭଳି ଭାବେ ଚାଇନାର ଯେଉଁଭଳି ଭାବେ ମିଲିଟାରୀ ଅଛନ୍ତି, ସେମାନଙ୍କର ତାଙ୍କର ଯେଉଁ ଗାଡ଼ି ରହିଛି, ସେମାନଙ୍କର ସୈନ୍ୟ ଗାଡ଼ି, ତ ଏଇ ସବୁକୁ ନେଇକି ହଟାଯାଇ ପାରିବ, କିଭଳି ଭାବେ ଆଗକୁ ଏଭଳି ପରିସ୍ଥିତି ନ ଉପୁଜିବ, ତାକୁ ନେଇ ମଧ୍ୟ ଆଲୋଚନା।
ଦେବୀ, ସବୁଠୁ ବଡ଼ କଥା କି ଦି ଦେଶର ଯେଉଁ ଡିଫରେନ୍ସ ରହିଛି, ସେ ଡିଫରେନ୍ସକୁ କନସିଡର କରି ପିସଫୁଲି ବା ଶାନ୍ତିପୂର୍ଣ୍ଣ ଭାବେ ଆଜିର ଆଲୋଚନା ହେବ, ଇଏ ଏକ୍ସପର୍ଟ ମାନେ ଆଶା କରୁଛନ୍ତି। ବହୁତ ବହୁତ ଧନ୍ୟବାଦ। ଦେବୀ ଥିଲେ ଆମ ପ୍ରତିନିଧି, ଆଲୋଚନା କରିଥିଲେ ଏବଂ ପ୍ରଫେସର ସୀତାକାନ୍ତ ମିଶ୍ର ମଧ୍ୟ ଥିଲେ। ଭାରତ ଏବଂ ଚାଇନା ଭିତରେ ସୀମା ବିବାଦକୁ ନେଇ ଆଲୋଚନା ହୋଇ ଆରମ୍ଭ ହୋଇସାରିଛି। ଯଦିଓ 9ଟା ବେଳେ ହେବାର ଥିଲା, କିନ୍ତୁ ଟିକେ ବିଳମ୍ବିତ ହେଲେ ମଧ୍ୟ ଆଲୋଚନା ଆରମ୍ଭ ହୋଇସାରିଛି। କିଛି ଦିନ ହେବ ଏଲ୍ଏସିରେ ଏ ଯେଉଁ ବିବାଦ ଲାଗି ରହିଛି, ଭାରତ ଏବଂ ଚାଇନା ମଧ୍ୟରେ ଉତ୍ତେଜନା ଲାଗି ରହିଛି, ତାକୁ ନେଇ ଆଜି ଲେଫ୍ଟନାଣ୍ଟ ଜେନେରାଲ ସ୍ତରୀୟ ଆଲୋଚନା ଆରମ୍ଭ ହୋଇଯାଇଛି।